ପଞ୍ଚାୟତ ନିର୍ବାଚନ ସଂରକ୍ଷଣକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଛି। ସଂରକ୍ଷଣ ବ୍ୟବସ୍ଥାରେ ଓବିସିଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରି ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ଜିଲ୍ଲାର 5ଟି ବ୍ଲକରେ ପ୍ରଭାବ ପଡ଼ିଛି। ଦୋକାନ ବଜାର ବନ୍ଦ ଥିବା ବେଳେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ବନ୍ଦର ପ୍ରଭାବ କିଭଳି ପଡ଼ିଛି ସେଠାରେ?
ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ନୂଆପଡ଼ା ଜିଲ୍ଲାରେ ଯୋଉ ପଞ୍ଚାୟତରାଜ ନିର୍ବାଚନରେ ଆସନ ସଂରକ୍ଷଣ ବ୍ୟବସ୍ଥା ଯୋଉ କରାଯାଇଥିଲା, ଯୋଉ ସରକାର ଯୋଉ ନୋଟିଫିକେସନ ଦେଇଥିଲେ, ଏଥିରେ ଓବିସିଙ୍କୁ ଟୋଟାଲି ଅଣଦେଖା କରାଯାଇଛି। ତାର ପ୍ରତିବାଦରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛି ଜିଲ୍ଲା ଓବିସି ମଞ୍ଚ। ଆଜି ଜିଲ୍ଲାର 5ଟି ବ୍ଲକର ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଅଛି, ଯାନବାହନ ଚଳାଚଳ ବନ୍ଦ ଅଛି। ଆଉ 10ଟା ପରେ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ସେମାନେ ବନ୍ଦ କରିବେ। ଯେହେତୁ ଓବିସିଙ୍କୁ ଯୋଉ ସଂରକ୍ଷଣ ଦେବା କଥା, 52% ଜନସଂଖ୍ୟା ବିଶିଷ୍ଟ ଓବିସିଙ୍କୁ 52% ଆସନ ସଂରକ୍ଷଣ ତାଙ୍କୁ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଆଉ ସେଥିପାଇଁ ଜିଲ୍ଲାର 5ଟି ବ୍ଲକ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଆଜି ନୂଆପଡ଼ା ଜିଲ୍ଲାକୁ ବନ୍ଦ ଡାକରା ଦିଆଯାଇଛି। ସୁପ୍ରିୟା।
ଓକେ, ତ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି ନୂଆପଡ଼ାର ବିଭିନ୍ନ ଅଞ୍ଚଳରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାୟାଧର ସରାଫ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।